ଶଳା ଓହ୍ଲେଇ ଗାଇକି ଯେତେ ଜଗିଲେ କ'ଣ ଜଗି ହବ? ଇଏ ବାର ଘର ବାରି ବିଲ ସବୁ ଖାଇଯିବ। ପଶୁ କେତେ ଘରେ କେତେ ବାଇରେ ପଶିବା କଥା ପଶୁ, ହେଲେ ମୋର ହୋଇ ପଡ଼ିଥାଉ। ଚିନ୍ତା କରିବା ଦରକାର। ବୟସ, ଇଏ ବୃଦ୍ଧ ବୟସରେ 16 ବୟସ ବାହା ବାକା ଭାଗ୍ୟରେ ଅଛି କହିଲେ। ଏମିତି ଭାଗ୍ୟ ମୋର, 16 ବୟସ ମୋ ଭାଗ୍ୟରେ ପଡ଼ିଛି। ହଁ, 16 ବୟସ ମୋ ଭାଗ୍ୟରେ ଥିବାରୁ ମୁଁ ଆଜି ଧନ୍ୟ ହୋଇଛି। ହଁ, ଆଉ ସିଏ କେତେ ବାଇରେ ପଛୁଛି ପଛୁ, ହଁ, ମୋର ତ ମୋର ହୋଇ ରହିଥାଉ। ଏଇଠି ଭାଗ୍ୟରେ ଗୋଟେ ଯଦି ଅଛି, ଆଉ ଗୋଟେ ଖୋଜିଦବା କି? ହଁ, 16 ନା, ପଇସା ଜମା ଦରକାର ନାହିଁ। ଆଉ ନଳିଟା କୁଆଡ଼େ ଗଲା କେଜାଣି ଏତେ ପର୍ଯ୍ୟନ୍ତ? ଇଏ ନଳି, ନଳି, ନଳିନୀ, ନଳିନୀ, କୁଆଡ଼େ ଗଲା ମୋ ନଳି? ନଳିନୀ, ଏ ନଳି।
କଣ ହେଲା? ନାଇଁ ନାଇଁ, କଣ ହେଲା ବା? କାହିଁକି ନଳିନୀ ନଳିନୀ ହଉଛୁ? ଇଏ ନଳିନୀ କଣ ତୋର ଟେକି ଧରିବ? ଏ ବୁଢା ବୟସରେ ତ ହାତ ଧରିଲି ବୋଲି ମୁଁ କଣ କେଉଁଠୁ ଉଠି ବସି ପାରିବିନି?
ମୁଁ ଭାବିଲି ଦର୍ଶୀ ନୁହଁ, ଏଇଟା ହଲିଷ୍ଟିନ ଦର୍ଶୀ ଷଣ୍ଢୁଟା ପଳେଇ ଆସିଲା। ଏଡ଼େ ଜୋରରେ ଖରା ମାରିଛି, ବାପା ମା। ଇଏ ନଳି, ନଳିଲ, କଣ ଏମିତି ମୁହଁକୁ ଫୁଲେଇକି ଅଛି? ମୁଁ କିଛି ଜାଣିପାରୁନି ତ। ଆଁ, କଣ କହିଲୁ? ମୁଁ ତୋରି ପାଇଁ ମୋ ଗୁହାଳ କୋଉଦିନ ଚାବି ପକେଇଛି? ତୁ ଚିନ୍ତା କଲୁ? ନାଇଁ ନାଇଁ, ମୋ ଗୁହାଳ ତୋ ପାଇଁ ଚାବି ପଡ଼ିଛି କି? ହେଲେ ତୁ ଚରି ବୁଲି ଖାଇକି ତୋ ପେଟ ଫୁଲ କରିବା କଥା ତୁ କଲୁନି? ହଁ, ତୁ କରେ, ଚରି ବୁଲି ଖାଇକି ତୋ ପେଟ ଫୁଲ କରେ ଯା।
ନାଇଁ ନାଇଁ, କଣ ହେଲା ବା?
କଣ ହେଲା?
ନାଇଁ ନାଇଁ, କଣ ହେଲା? କାହିଁକି ଏତେ ବଡ ମେଲା ପାଟିଟା କରି ଡାକୁଥିଲେ, ମୁଁ ଟିକେ ଶୁଣେ।
ଶୁଣିବୁ? ନା ନା, ଶୁଣିବୁ?
ହଁ, ଶୁଣିବି।
ଶୁଣିବୁ?
ହଁ, ଶୁଣିବି, ଶୁଣିବି, ଶୁଣିବି।
ଆଲୋ, ଆମ ରାଜାଙ୍କର ଗୋଟେ ପୁତ୍ର ଜନ୍ମ ହେଇଛି, ହେଲା ରାଜ୍ୟ ସାରା ଆନନ୍ଦ ଉତ୍ସବରେ ଉଛୁଳି ପଡୁଛି। ଇଏ ନଳି, ମତେ ପରା ଡକରା ହେଇଛି ଲୋ। କେତେ ଭୋଜି ଭାତ ହେଇଥିବ। ତାପରେ ମୁଁ ଗଲେ ସେଠି ଖଡ଼ି ପାଠ କରିବି, ହେଲା। ମୁଁ ଗଲା ମାନେ କେତେ ଧନ ଦେବେ, ଗଣ୍ଠିଲି ଧନ ଧରି ଫେରି ଆସିବି। ଆଉ କଣଟେ ଥାଉ?
ଆଉ ଏତେ ତେଲ ମାରନି, ହେଲା।
କାଇଁ, କଣ ହେଇଛି?
କଣ ଭାବୁଛୁ?
କଣ?
ନାଇଁ, କଣ ଭାବୁଛୁ ବା?
କଣ ହେଲା କିଲୋ ତୋର?
ଦୀର୍ଘ 5 ବର୍ଷ ହେଲା ତ ହାତ ଧରିଲି, ହେଲେ ଯେ ଫୁଲ ନାହିଁ କି ଫଳ ନାହିଁ, ଜାଣିଛୁ?
କଣ ହେଲା?
ଏ ଗାଁ ମାଇପେ ମତେ କଣ କହୁଛନ୍ତି?
କଣ କହିଲେ?
ମୁଁ କୁଆଡେ ବାଞ୍ଝ।
ଓ ଇଲୋ, ଗାଁ ମାଇପେ କଣ କହିଲେ? ମୁଁ ତ କହୁଛି ମୋ ଗାଈ ବାଞ୍ଝ।
ଆରେ ବାଡ଼ିଖିଆ, ଝାଡ଼ା ବାନ୍ତିଆ, ରଇ ଚଳା, କାଳିଆ ଭୁଆ, ନଣ୍ଡା ମାଙ୍କଡ ମୁହଁ।
ଏ,
ତୁ ମତେ କଣ କହିଲୁ ମୁଁ ବାଞ୍ଝ?
ନା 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 ନା।
ଆରେ ବାଡ଼ିଖିଆ, ତୁ ମତେ କହିଲୁ ବାଞ୍ଝ?
ଆଉ କଣ ତୁ?
ରହ ବାଡ଼ିଖିଆ, ଆଜି ତୋ କଥା ମୁଁ ବୁଝୁଛି। ତୁ ମତେ ବାଞ୍ଝ କଲା ରେ? ତୁ ପୁରା ଦୁର୍ବଳରୁ ପେଲି ହେଲୁଣି, ତୋ ଯୋଗୁରୁ ମୁଁ ବାଞ୍ଝ।
ଇଲୋ, ମୁଁ ସିନା ଦୁର୍ବଳରୁ ପେଲି ହଉଛି, ଇଏ ଗହିର ଗଣ୍ଡା କେତେ ଧାନ ବିଲ ପଡ଼ିଛି। କଣ ତୁ ଚରି ବୁଲି ଖାଇବାକୁ ତୋତେ ମନା କରିଛି? ହାଁ? କଣ ହେ ହେ?
ମୁଁ ଏବେ କାହାକୁ କହିବି ଲୋ ମା?
ଇଲୋ, କିଏ ଶୁଣିବ? ମୁଁ ତ ବୁଢା ହେଲିଣି, ତୁ ଯା।
ଆପଣା ସୁନା ଭେଣ୍ଡି, ଇଏ ବଣିଆ ସାଙ୍ଗରେ କଳି କଲେ କଣ ହବ? ବାଡ଼ିଖିଆ, ଝାଡ଼ା ବାନ୍ତିଆ, ତୁ ମତେ ଆଜି ବାଞ୍ଝ କହିଦେଲୁ। ଆଜି ଛାଡ଼ିବିନି ବାଡ଼ିଖିଆ ତୋତେ।
ରହ, ତୁ ସମ୍ଭାଳେ ସମ୍ଭାଳେ। ମୁଁ ଜାଣିଛି, ମୁଁ ଜାଣିଛି ତୋର ସବୁ ଲୁହା ଭଳିଆ ହାଡ଼।
ଇଏ ନଳିଲ, ତୁ ଆଉ ଏତେ କଷ୍ଟ କରନା, ଏତେ କାନ୍ଦେ ନା, ଏତେ ରାଗେ ନା। ଏଥର ମୁଁ ତ ଦୁଃଖ ବୁଝିପାରୁଛି। ଏଥର ମୁଁ ରାଜା ଘରୁ ଫେରିଲେ ଚେଷ୍ଟା କରିବି, ଚେଷ୍ଟା କରିବି। ହଁ।
ସତରେ ତୁମେ ସତ କହୁଛ?
ହଁ।
ତୁମେ ଚେଷ୍ଟା କରିବ?
ନିଶ୍ଚୟ ଚେଷ୍ଟା କରିବି। ହେଲେ ମୁଁ ଏବେ ଯାଉଛି ରାଜା ଘରକୁ, କାହିଁକି ନା ରାଜା ଡକେଇଛନ୍ତି ମାନେ ନଗଲେ ବଡ଼ ଅସୁବିଧା ହେଇଯିବ। କଳି ପାଠ କରିବି, ଯାହା ଭୋଜି ଭାତ ହେଇଥିବ ଗଣ୍ଡେ ଖାଇବି, ଆଉ ଧନ ଗଣ୍ଠିଲିଟେ ଧରି ଆସିବି ଆଉ।
ହେଡି।
ହଁ।
ହେ କଥା ଛାଡ଼ ବା।
କଣ?
ମୁଁ ତମକୁ ବାଡ଼େଇ ଦେଲି, ଟିକେ ଖରାପ ଭାବିବନି।
ହଁ।
ରାଗି ଯାଇଥିଲି।
ଆଚ୍ଛା, ତୁ ମୋର କିଏ କି?
ଆଁ?
କିଏ?
ମାଇପ।
ଇଏ ମାଇପ ବାଡ଼େଇଲା, ପୁଣି ମୁଁ ଖରାପ ଭାବି? ଏଇଟା କୋଉଠି ଅଛି? ଏ ନଳି, ଆଉ ଡେରି କଲେ ହବନି, ରାଜା ବିଗିଡ଼ି ଯିବେ। ମୁଁ ଏଥର ଯାଉଛି। ଭୋଜି ଭାତ କଥା, ଯୋଉ ପ୍ରକାର ଭୋଜି, ମୋର ଏତେ ପର୍ଯ୍ୟନ୍ତ ମନ ପେଟ ଆଡ଼ୁ ଆଉଣ୍ଡେ ହେଲାଣି, ଇଏ ଆଉ ସମ୍ଭାଳି ହବନି। ତୁ ଯିବୁ କି?
ଆଁ?
ହଁ, ନା ନା, ତୁ ଘରେ ଥା, ମୁଁ ଚାଲିଲି। ମୁଁ ଆଣିଲେ ଧନ ଗଣ୍ଠିଲି, ତା ସାଥିରେ ଭୋଜି ଭାତ ଟିକେ ଆଣିନଥିବି, ଖାଇବୁ, ଆଣିଥିବି।
ହେଡି।
କଣ?
ସତରେ ତୁମେ ରାଜା ଘର ଭୋଜି ଖାଇବାକୁ ଯିବ?
ଆଉ।
ହେଡି, ମୋ ପାଇଁ ସେଥିରୁ ଟିକେ ଆଣିଦବନି?
ଆଣିଦେବି ନା, ତୋ ବି ଆଣିଦେବିନି, ଗଣ୍ଠିଲାରେ ବାନ୍ଧିବି, ନହେଲେ ସବୁ ଜରିରେ ବାନ୍ଧିଦେବି।
କଣ କଣ ଆଣିଦବ?
ହଁ।
ଓଇ ରାଇତା?
ସବୁ ଆଣିଦେବି ଲୋ, ଆହୁରି ସାଲାଡ। ହଁ।
ଆଉ ତାହେଲେ ହଉ, ଠିକ ଅଛି, ହଉ ତାହେଲେ ଠିକ ଅଛି, ମୁଁ ଆଉ ରାଗିବିନି।
ନା, ଆଉ କାହିଁ ଡେରି କରିବା? ଆଉ ତାହେଲେ ମୁଁ ଚାଲିଲି। ହଁ।
ଯିବ?
ହଁ, ଆଉ ଡେରି କରି କିଛି ଲାଭ ନାହିଁ। ରାଜା ଘରର ଯୋଉ ପ୍ରକାର ସବୁ ହେଇଛି ସ୍ୱାଦିଷ୍ଟ।
ଶୁଣୁନ, ମତେ ଗୋଟେ ଲାଜ ଲାଗୁଛି ଯେ, ହେଲେ ମୁଁ କହିଦେବି, ମତେ ଲାଜ ଲାଗିଲେ ବି କହିଦେବି।
କଣଟେ କହିଲୁ?
ମୁଁ ତମ ସାଥିରେ ରାଜା ଘରକୁ ଭୋଜି କହିଲେ ଯିବି ମାନେ।
କେତେ ଲୋକ ଆସିଥିବେ, ତୋତେ ନେଇକି ଗଲେ ତୁ ଯୋଉ ପ୍ରକାର ନରଖାରି, କୋଉଠି ନା କଣ କରିଦବୁ। ସେଥି ଯୋଗୁ ତୁ ଏଠି ଥା।
ନାଇଁ ନାଇଁ, ମୁଁ କିଛି ଜାଣିନି। ମୁଁ ତମ ସାଥିରେ ରାଜା ଘର ଭୋଜି ଖାଇବାକୁ ଯିବି, ଯିବି, ଯିବି।
ନା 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 ନା, ତୋତେ ନେଇଗଲେ ସେଠି କିଏ ସମ୍ଭାଳିବ ତୋତେ?
ଆଁ?
ଆଁ?
ମୁଁ କଣ କରିବି କି?
ଏ ରାଜା ଘରେ କେତେ କେତେ ଲୋକ ଆସିଥିବେ, ତୁ ଏଠି ଗଲେ ଚଳିପାରିବୁନି।
ଚଳିପାରିବିନି?
ନାଇଁ।
କାହିଁକି ବା?
ଦେହକୁ ଦେହ ବାଜୁଛି, ଗୋଡ଼କୁ ଗୋଡ଼ ବାଜୁଛି, ସେଠି ତୁ ଗଲେ ଚଳିପାରିବୁନି, ତୋଠି ବାଜିବ।
ହେଇଟି।
ହଁ?
ତମେ କଣ ଜାଣିନ, ମୁଁ ପୁରା ଷଣ୍ଢ ଛୁଆଟା।
କଣ? ତାହେଲେ ତୁ ଦର୍ଶି ଷଣ୍ଢଟା ଆଉ। ଚା ତାହେଲେ ଯିବି, ମୋ ସାଥିରେ ଯିବୁ?
ହଁ।
ତାହେଲେ ଚାଲ ଆଉ ତାହେଲେ।
ହେଇଟି ଶୁଣୁନ, ରାଜା ଘରେ କଣ କଣ ସବୁ ଖାଇବା କହିଥିବେ, ନାଇଁ ଟିକେ ଟିକେ କହିଲ, କହିଲ, ମୁଁ ଟିକେ ଶୁଣିବି।
ଶୁଣିଲେ ପାଟିରୁ ନାଳ ବହିଗଲ।
ଆଁ?
ହଁ।
ଲାଳ ବହିବ?
ଆଉ?
ଏ ବହିଲେ ମୁଁ ଗଲେ ଖାଇବି।
ନଳିଲ ଏବେ ଶୁଣ, ଯାହା ହୋଇଛି ବୁଣ, ନଳିଲ ଏବେ ଶୁଣ। ଭାତ ଡାଲି କ୍ଷୀରି ଖେଚେଡ଼ି ତରକାରୀ, ଭାତ ଡାଲି କ୍ଷୀରି ଖେଚେଡ଼ି ତରକାରୀ, ମିଠା ପିଠା କ୍ଷୀରି କି ପଣ ପଣ, ନଳିଲ ଏବେ ଶୁଣ। ଘିଅ ପିଠା ଛେନା ପୋଡ଼ ଗୁଡ଼ ଚିନି ମିଶିରି ବୁନ୍ଦିଆ ହାର। କ୍ଷୀର ଦଧି ସର ଲବଣୀ ଘିଅର, କ୍ଷୀର ଦଧି ସର ଲବଣୀ ଘିଅର, ଖାଇ ନ ଛାଡ଼େ ମୋ ମନ, ନଳିଲ ଏବେ ଶୁଣ। ରସଗୋଲା ପାନ ଆର ପାନ ଗୁଆ, ରାଜଭୋଗ କ୍ଷୀର ସାର। ଶଗଡ଼ରେ ସବୁ ଆଣିବି ବହନ, ଶଗଡ଼ରେ ସବୁ ଆଣିବି ବହନ, ଇଚ୍ଛାର ଆରତ ଟାଣ, ନଳିଲ ଏବେ ଶୁଣ।
ଲାଳ ଗଡ଼ିଲାଣି ଆଉ।
ନଳି, ଜମା ଗଡ଼ା ନା ଲୋ, ରଖିଥା, ମୁଁ ଶଗଡ଼ରେ ଆଣିଲେ ଯେତେ ଗଡ଼େଇକି ଖାଇପାରିବି।
ଲାଳଟା ଗଡ଼ି ଗଲେ ପାଟିରୁ କଣ ସରିଯାଉଛି କି?
ସ୍ୱାଦ ରହିବନି। ନାଳୁଟା ଥିଲେ ସିନା ସ୍ୱାଦଟା ଆସିବ। ତୁ ତ ଗଡ଼େଇ ଦବୁ, ଆସିବ କୋଉଠୁ ସ୍ୱାଦ? ସବୁ ଢୁକି ଢୁକି ଦିଏ, ଢୁକି ଢୁକି ଦିଏ, ଢୁକି ଢୁକି ଦିଏ।
ମିଠା ପିଠା, କ୍ଷୀରି, ଖେଚୁଡ଼ି ଆଉ ରସଗୋଲା ମଣ୍ଡା
ଘିଅରେ ହେଇଛି।
ଆଉ ଏଇ ଯୋଉ ଓଉ ରାଇତା କରିନଥିବେ?
ହଁ, ଏଇଟା ତ ଆଗ କରୁଛନ୍ତି। ରାଜଘର ଓଉ ରାଇତାକୁ ଭାରି ପସନ୍ଦ। ଏଇଠି ତୁ ଘରେ ଏଇଟା ଖାଲି ଭାବୁଥା, ମୁଁ ଚାଲିଲି, କାହିଁକି ରାଜା ବିଗିଡ଼ି ଯିବେ।
ଏ ନାଇଁ ନାଇଁ ନାଇଁ, ମୁଁ ତମ ସାଥିରେ ଯିବି। ଗଲେ ସବୁ ତ ଆଉଁ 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 କରିକି ଖାଇଦେବି ଆଉ।
ଯିବୁ ତାହେଲେ ମୋ ପଛରେ ଆସ, ଆଉ ଡେରି କରନା।
ହଁ।